ଆଜି ରଜ ପାଇଁ ମାମା ଲଗାଉଛି ଅଳତା ଆଉ ଅଂଶ ତାର ଭିଡ଼ିଓ ରେକର୍ଡ଼ିଂ ବନାଉଛି। ଅଂଶକୁ ଭାରି ପସନ୍ଦ ମୁଁ ଯେତେ ସଜବାଜ ହୁଏ। ସବୁବେଳେ ଖାଲି କୁହେ, ମାମା ତୁ ଏଇଟା ଲଗା, ତୁ ସେଇଟା ଲଗା, ତୁ ସେଇଟା କର। ତାକୁ ଭାରି ପସନ୍ଦ ମୁଁ ସଜ ହେଲେ।
लगा लो ना बंगाली स्टाइल में।
ବେଙ୍ଗଲୀ ଷ୍ଟାଇଲ୍ ହେଲା। ବେଙ୍ଗଲୀ ମାନେ ଏଇଟା ପୁରା ଫୁଲ୍ କରିକି ଲଗାନ୍ତି।
तो लगा दो।
ବଟ୍ ଲଗେଇବାକୁ ହେଇଯିବ।
चलेगा।
ଆଜି ସେକେଣ୍ଡ ରଜରେ କ'ଣ ହେଇଛି? ଖେଚେଡ଼ି ନଡ଼ିଆ ଉପରେ ପକେଇ ଦେଇଛି। ତାପରେ ଏପଟେ ଶାଗ, ଆଉ ଏପଟେ କ'ଣ ହେଇଛି? ପୋଟଳ ଆଳୁ ଭଜା, ଆଉ ଏପଟେ ମୋ ସ୍ପେଶିଆଲ କ'ଣ? ଡାଲମା। ସୁପର ଟେଷ୍ଟି, ନଡ଼ିଆ ଗୁଡ଼ା ପକେଇକି କରିଛି। ଚାଲ ଖାଇବା, ସେକେଣ୍ଡ ରଜ କମ୍ପ୍ଲିଟ୍ ହବ। ଭଲ ଅଛି ମନ୍ଦିରଟା ନା? ଆସ ଆସ। ହଁ, ସେ ଆସେ। ସୁନ୍ଦର ଲାଗୁଛି ମନ୍ଦିରଟା। ମନ୍ଦିର ବି ସୁନ୍ଦର ଲାଗୁଛି, ମୁଁ ବି ସୁନ୍ଦର ଲାଗୁଛି। ନମସ୍କାର। ଓହୋ, ମୁଁ ଯୋଉ ଗୋଟେ ଜାଗାକୁ ଯିବି ସେଟାକୁ ଗରମରେ ତାକୁ ପାଗଳ ହେଇଯିବ। ଚାହେ ମୁଁ ଯାହା ବି ପିନ୍ଧେ, ଗରମରେ। ବଢ଼ିଆ ଲାଗୁଛି ମନ୍ଦିରଟା, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ହେଉଛି ତିରୁମାଲା ତିରୁପତି ମନ୍ଦିର, ଭୁବନେଶ୍ୱର ଟିଟିଡ଼ି। କେବେଠୁ ଟିକେ ଆସିବି ଆସିବି ବୋଲି ଭାବିଥିଲି, ଆସିପାରୁନଥିଲି ନା। ବଢ଼ିଆ ଲାଗୁଛି। ଆଉ ଭଲ ଲାଗିଲା ମନ୍ଦିର? ହଁ, ଯାଇଥିଲା ସୁ ଷ୍ଟାଣ୍ଡରୁ ମୋର ଚପଲ ନେଇକି ଆସିବା ପାଇଁ। ଓ ଚାଲ, ଗାଡ଼ି କୋଉଠି? ଗାଡ଼ି ପାଖକୁ ଯିବା। ଚାଲ, ଗାଡ଼ି ପାଖକୁ ଯିବା। ବହୁତ ହି ଭଲ ଲାଗୁଛି।
काम करो, गाड़ी लगा के।
ଏବେ କେତେଟା ଟାଇମ୍ ହେଇଛି ଅଂଶ? କେତେଟା ଟାଇମ୍ ହେଇଛି ଏବେ?
अभी 12:30 के ऊपर हो।
ଏବେ ହେଇଛି 12:40 ହେଲା।
12:37।
12:40 ହେଲା। ଆମେ ଏବେ ସଇଲା କ'ଣ, ଆମେ ଆସିଥିଲୁ ମୁଭି ଚନ୍ଦୁ ଚାମ୍ପିୟନ, ସେଇଟା ଏବେ ସଇଲା। ଆମେ କେଶରୀରୁ ବାହାରୁଛୁ ହେଲା। ଚିଙ୍କୁ, ବର୍ଷା ହେରିକା ତମେ ବି ତାଙ୍କ ଗାଡ଼ିରେ ଆସୁଛନ୍ତି, ଆମେ ଏପଟେ ଗାଡ଼ିରେ ଆସୁଛୁ ହେଲା। ବହୁତ ହି ଅନ୍ଧାର ରାସ୍ତା, ମାନେ ଲୋକ କେହି ବେଶୀ ନାହାନ୍ତି। ସବୁ ଯେଉଁମାନେ ମୁଭି ଦେଖି ସବୁ ପଳେଇଲେଣି। ଆମେ ସବୁ ଫଟୋ ଉଠଉଥିଲୁ ବୋଲି ଲେଟ୍ ହେଇଗଲା।
सबसे लास्ट हम लोग निकले।
ଏ ଭାଇ, ପୋଲିସ ଗାଡ଼ି ଆସିଲାଣି, ପୋଲିସ ଗାଡ଼ି ବି ଆସିଲେ, ପୋଲିସ ଗାଡ଼ି ବୁଲିଲାଣି। ଯାଉଛୁ, ସେମାନେ ଆସନ୍ତୁ, ସେମାନେ ଆସିଲେ ମିଶିକି ଗାଡ଼ି ନେଇକି ଯିବୁ। ଓହୋ, ବନ୍ସ ପୁରାପୁରି ମୁଭିରେ ଶୋଇପଡ଼ିଛି ଟୁଇଁ, ଆଉ ଅଂଶ ଚାହିଁଥିଲା, ଅଂଶ, ମୁଁ, ହଁ, ବାକି ସମସ୍ତେ ମୁଭି ଦେଖିଛୁ। ଭଲ ମୁଭିଟା ଥିଲା। ଫାଷ୍ଟ ଫାଷ୍ଟ ମୋତେ ଭଲ ଲାଗୁନଥିଲା, ତାପରେ ଭଲ ଲାଗିଲା। ଆଉ ଦେଖିବା, କାଲି ଯଦି ସମୟ ହବ ପୁଣି କାଲି ଆସିବି କୁହୁଡ଼ି ଦେଖିବା ପାଇଁ ଓଡ଼ିଆ, ଯଦି ଟିକେଟ୍ ଫିକେଟ୍ ମିଳିଲା ତ। ଏବେ 9:50ରୁ ଅଲମୋଷ୍ଟ 12:40। ଆମେ ମୁଭି ଦେଖିକି ଫେରୁଛୁ।
मीन्स ऑलमोस्ट
ଏତେ ବାଟ, ଅଲମୋଷ୍ଟ 3 ଆୱାର୍ସ। ଆମେ ଏତେ ବାଟ ପୁଣି ଯିବୁ ଘରକୁ।
और 10 किलोमीटर।
ଘରକୁ ଯିବୁ। ଆଉ ଦେଖା ତ, ଫେସ୍ ଦେଖା। ଆଉ ଦେଖା।
मैं गाड़ी में सो रहा हूँ।
ଦେଖା, କୋଉଠି ତୁ? ହଁ, ଅଂଶର ପୁରା ଅବସ୍ଥା ଖରାପ, ଅଂଶର ନିଦ ନିଦ ସବୁ।
एक गाड़ी में ही सो जाऊंगा।
ସେମାନେ ସବୁ ପଛେ ପଛେ ଆସୁଛନ୍ତି। ଓହୋ।
घर पहुंचते हुए उठा देना, ओके?
ଓକେ। ବଢ଼ିଆ ବଢ଼ିଆ ଫଟୋ। ଏଇ ଡ୍ରେସ୍ ବଢ଼ିଆ ଫଟୋ ଆସୁଛି। ମୁଁ ଏଇ ଡ୍ରେସ୍ ଆଇଥିଲି, ଭଲ ଫଟୋ ଆସୁଛି। ଏଇ ଡ୍ରେସ୍ ବଢ଼ିଆ ଫଟୋ ଆସୁଛି।
ମୋର ଆଜି ଦିଦିଟା ହେଇଗଲା, ମାନେ ସଂକ୍ରାନ୍ତିରେ ଆଗ ଶାଢ଼ୀ ପିନ୍ଧା ବି ଫଟୋସ୍ ହେଇଗଲା, ଆଣ୍ଡ that two ଏବେ ମୁଭିରେ ଏଇ ଗ୍ରୀନ୍ ଡ୍ରେସ୍ରେ ବି ଫଟୋସ୍ ହେଇଗଲା। କାଲିକି ବି ଗୋଟେ ଡ୍ରେସ୍ ଅଛି, କାଲିକି ବି ଗୋଟେ ଡ୍ରେସ୍ ଅଛି। ଓହୋ, ରାସ୍ତାରେ କେହି ବେଶୀ ନାହାନ୍ତି, ଗୋଟେ ଦିଟା ଗାଡ଼ି ଯାଉଛନ୍ତି, ସବୁ କାର୍ ବାଲା ଯାଉଛନ୍ତି, ବାଇକ୍ ବି ଗୋଟେ ଦିଟା। ବାକି ଆମେ ଚାଲିଲୁ। हम चले, हम चले, हम चले। ଚલો, ଭଲ ଭଲ ଯାଇକି କେମିତି ଘରେ ପହଞ୍ଚିବୁ। ବହୁତ ଲେଟ୍ ହେଇଗଲାଣି, ଯିବୁ ଆମେ। ବସ ଡିନର୍ କରିଦେଇଛୁ, ଫିର୍ ବି ତା ଭିତରେ ହଲ୍ ଭିତରେ ପପକର୍ନ, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ସବୁ ଖିଆପିଆ ବି ହେଇଯାଇଛି। ଖାଲି ଗଲେ ଶୋଇବୁ। ତାପରେ କାଲି ଥାର୍ଡ଼ ରଜ। କାଲି ଥାର୍ଡ଼ ରଜରେ ବାପା ବୋଉଙ୍କ ଘରକୁ ଯିବି, ସେଠି ଭୋଜି ଭୋଜି, ଲୋମା ବି ଆସିବ, ଭଉଣୀ ଆସିବ, ସେଠି ଖିଆ ପିଆ ସବୁ ଏମିତି ଆଉ। ହଁ, ଚିଙ୍କୁ କାର ପଛରେ ଆମର ଅଛି। ଚିଙ୍କୁ କାର ନାଇଁ, ଏଇଟା ନୁହେଁ, ତା ପଛରେ ଆଉ ଗୋଟେ ଅଛି। ଦେଖନ୍ତୁ, ଚିଙ୍କୁ କାର ଅଛି ନା ନାଇଁ? ଚିଙ୍କୁ କାର ଆସୁଛି, ପଛରେ ପଛରେ ଆସୁଛନ୍ତି। ଚାଲୁ। ବାପରେ, ରାତିଟାରେ ଭୁବନେଶ୍ୱର ବୁଲିବା ବି ଗୋଟେ ଭଲ ଏକ୍ସପିରିଏନ୍ସ, ଗୁଡ୍ ଏକ୍ସପିରିଏନ୍ସ। ରାସ୍ତା ଗୁଡ଼ା ଦେଖିବାକୁ କେତେ ବଢ଼ିଆ ଦେଖ, ଭୟାନକ ଦେଖାଯାଉଛି ରାସ୍ତା ସବୁ ପୁରା ଅନ୍ଧାର କିଟକିଟ।